ଲୋକେ କହନ୍ତି ପ୍ରେମ ସମସ୍ତଙ୍କ ଜୀବନରେ ଆସେ।
ଏଟା ସତ କଥା ତ।
କିନ୍ତୁ ମୋ ଜୀବନରେ ଆଇଥିଲା, କିନ୍ତୁ ମୁଁ ଚଣ୍ଡାଳ ସେଦିନ ଘରେ ନଥିଲି।
କୁଆଡେ ଯାଇଥିଲୁ?
ମୁଁ ରାଣୀ ପଣ୍ଡା ଘରକୁ ଟିକେ ପଳେଇଥିଲି।
ବିଲ ଖସ ଖସ, ଧାନ ବିଲ ଖସ ଖସ, ରାଣୀ ପଣ୍ଡା ତୁମେ।
ସୃଷ୍ଟି ଆରମ୍ଭରୁ ଆମ ପୁଅମାନଙ୍କ ସହିତ ଗୋଟେ ପାତ୍ର ଅନ୍ତର ଚାଲିଛି। ଆଉ ଝିଅମାନଙ୍କ ପାଇଁ କେତେ ପ୍ରକାର ଫେସିଲିଟି ରହୁଛି। କୁଆଁର ପୁନେଇରେ ଏମାନେ ଓଷା କରିବେ, ଏମାନଙ୍କୁ ମନ ଲାଖି ବର ମିଳିବ। ଜାଗରରେ ଏମାନେ ଦୀପ ଜାଳିବେ, ଏମାନଙ୍କୁ ମନ ଲାଖି ବର ମିଳିବ। ଏମିତି କୌଣସି ପର୍ବ ନାହିଁ ପୁଅମାନଙ୍କ ପାଇଁ ଯେଉଁଟା ପୁଅମାନେ କଲେ ତାଙ୍କୁ ମନ ଲାଖି ମାଣ୍ଡୁଟେ ମିଳିବ। ଝିଅମାନେ ସବୁ ଓଷା କରିକି ସୁନ୍ଦର ସୁନ୍ଦର ଟୋକା, ଚାକିରିଆ ଟୋକାକୁ ବାଛି ନେଲେ। ଆଉ ଆମ ଭଳିଆ ସେନ୍ତେରା କାମଧନ୍ଦା ନଥିବା ଟୋକାମାନେ ଆମେ କ'ଣ ଜୀବନ ସାରା ଲୁଡୋ ଖେଳୁଥିବୁ? କବାଡି ଖେଳିବାର ସୁଯୋଗ ଆମକୁ ମିଳିବନି? This is not right, this is not right. ମୁଁ ଯଦି ଭୁଲ କହୁଛି, ମୋତେ 100 ଚପଲ ମାର। ଭାଇମାନେ, ମୁଁ ଠିକ କହୁଛି ନା ନାହିଁ ମୋତେ କମେଣ୍ଟ କରୁନ।
1, 2, 3, 4 ବଲା 5 କି 15, ଏ ହବ ମୋ ଜିଗର ବାଲା ପରମାନେଣ୍ଟ ଲଭର।
ତୋର କଞ୍ଚା ହଳଦୀ ଦେହଟା କରିଲୋ ଶୁଖିଲା ଦିଶୁଛି ବୋଧେ। ରାତି ସାରା, ରାତି ସାରା କାହା ସାଥେ ତୋ ମୋବାଇଲରେ ଖେଳ ଚାଲିଛି।
ମୋର ଏ ଭିଡ଼ିଓଟି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ପହଞ୍ଚେଇ ଦିଅ। ନବୀନ ବାବୁ, ଆରେ ଆମ ମାଣ୍ଡୁ ଛେଉଣ୍ଡମାନଙ୍କ ଦୁଃଖ ତମଠୁ ଅଧିକ ଆଉ କିଏ ଜାଣିବ? ଗର୍ଭବତୀ ମହିଳାଟେ ପିଲା ଜନ୍ମ କଲେ ତମେ 6000 ଟଙ୍କା ଦଉଛ, ପିଲା ବଡ଼ ହେଲା ପରେ ତାକୁ ଡାଲି ଛତୁଆ ଖାଇବା ପାଇଁ ଦଉଛ, ସାଇକେଲ, ଲାପଟପ୍ ଦଉଛ। ଆରେ ଥରେ ଭାବିଛ, ଆମକୁ ଯଦି ମାଣ୍ଡୁ ନ ମିଳିବ ଆମେ ବାହା ହବୁ କେମିତି? ପିଲା ଜନ୍ମ କରିବୁ କେମିତି? ତମେ ଯୋଜନା ଲାଗୁ କରିବ କେମିତି? ମୁଁ ମାଣ୍ଡୁ ଛଉଣ୍ଡ କମିଟିର ସଭାପତି ହିସାବରେ ଆଜି ଆପଣଙ୍କୁ ଚେତାବନୀ ଦେଉଛି, ଯଦି ପ୍ରତି ବ୍ଲକରେ ଆପଣ ଗୋଟେ ଗୋଟେ ମାଣ୍ଡୁ ବଣ୍ଟନ କେନ୍ଦ୍ର ଖୋଲିକି ଆମ ସମସ୍ତଙ୍କୁ ସୁଲଭ ମୂଲ୍ୟରେ ମାଣ୍ଡୁ ଯୋଗାଇ ନ ଦିଅନ୍ତି, ତାହେଲେ ଏଥର ନିର୍ବାଚନ ଆମେ ରଦ୍ଦ କରିବୁ, ଭୋଟକୁ ଆମେ ବର୍ଜନ କରିବୁ। ମୋର ଏ ଆନ୍ଦୋଳନରେ କେଉଁ କେଉଁ ଭାଇମାନେ ମୋ ସାଙ୍ଗରେ ଅଛନ୍ତି, ଟିକେ କମେଣ୍ଟ କରନ୍ତୁ। ଆପଣ ଅଛନ୍ତି ତ?
କୁଡ଼ି ପଞ୍ଜାବୀ, କୁଡ଼ି ପଞ୍ଜାବୀ, ଚିକନ ଚେହେରା ପାলাই ଦେଖେ କରୁଛେ। କୁଡ଼ି ପଞ୍ଜାବୀ, ଚିକନ ଚେହେରା ପାলাই ଦେଖେ।
ଟଣା ଟଣା ତାର ଦୁଇ ଆଖି ସୁରିଲା ସୁରିଲା, ସେ ଆଖିକୁ ମୋର ଦୁଇ ଆଖି ଝୁରିଲା ଝୁରିଲା। ଟଣା ଟଣା ତାର ଦୁଇ ଆଖି ସୁରିଲା। ଗରିବ ଘରେ ପ୍ରେମିକ ହବା ଏଠି ପାପ, ପ୍ରେମ ମୋର ହେଇଗଲା ମଲା ଜହ୍ନ ଗପ।
ଗୋଟେ ସାଧାରଣ ମଣିଷରୁ ମଦୁଆ ହବାର ସମ୍ପୂର୍ଣ୍ଣ ଯାତ୍ରା ହେଉଛି ଆଜ୍ଞା ABCDEFG। ବୁଝେଇ ଦଉଛି ଆଜ୍ଞା। ଏ ରେ ଏ ମଦଟା ବହୁତ ଖରାପ ଜିନିଷ। ବି ରେ ଭାଇ, ତୁ ତୋର ବସି ମଦ ପିଇ, ମୁଁ ମୋର ଚାଖଣା ଖାଉଛି। ସି ରେ ଗୋଟେ ଛୋଟ ଗୋଟେ ପେକ୍ ଦଉନୁ। ଡି ରେ ଦୁଇ ପେକ୍ ନେବି, ଆଉ ଅଧିକା ନେବିନି। ଇ ରେ ଏତିକି ମଦ କ'ଣ ମତେ ପାଇବ? ଏଫ୍ ରେ ଫୁଲ ଗୋଟେ ଆଣୁନୁ ଭାଇ, ହାଫ୍ରେ କ'ଣ ହବ? ତାପରେ ଜି ରେ ଘୋଡ଼ା ମଦୁଆ।
ଛାତ ଉପରେ କିଏ ଲୋ, ଛାତି ଦୁଲୁ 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 କେ ଦିଏ ଲୋ।
Now original.
ଏ ଛାତ ଉପରେ କିଏ ଲୋ, ଛାତି ଦୁଲୁ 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 କେ ଦିଏ ଲୋ। ଆଖି ତଳେ ଲାଖିଛି ମୁଁ କଜଳ ଗାରରେ ଗାରରେ, ପାଦ ତଳେ ରହିଛି ମୁଁ ଅଳତା ଧାରରେ।
ଯେତେବେଳେ ବି ନ୍ୟୁଜ୍ ପେପର ଖୋଲିଦିଅ, ମହିଳାମାନଙ୍କର ମଦ ବିରୋଧୀ ଆନ୍ଦୋଳନ, ମହିଳାମାନେ ମିଶିକି ମଦ କାଉଣ୍ଟର ଭାଙ୍ଗିଦେଲେ, ସ୍ୱାମୀ ମଦ ପିଇଲେ ବୋଲି ସ୍ତ୍ରୀ ନିସ୍ତୁକ ମାଡ଼ ମାରିଲେ। ଏରେ ଆମ ପୁରୁଷମାନଙ୍କର ଗୋଟିଏ ସୁଖ ହେଉଛି ମଦ, ସେଇଟା ବି ତମମାନଙ୍କ ଦେହରେ ଯାଉନି। ଥରେ ଭାବିଲ, ଆମେ ସବୁ ପୁରୁଷ ମିଶିକି ଯଦି ଦିନେ ଆନ୍ଦୋଳନ କରିବୁ, ଆଜି ଲିପଷ୍ଟିକ୍ ବନ୍ଦ, ପାଉଡର ବନ୍ଦ, ମେକଅପ୍ ବନ୍ଦ, ବ୍ୟୁଟି ପାର୍ଲର ବନ୍ଦ, ତମମାନେ ମୁହଁ ଦେଖେଇବା ପରିସ୍ଥିତିରେ ରହିପାରିବ? ତମେମାନେ ତମର ମେକଅପ୍ କର, ଆମର କିଛି ଅସୁବିଧା ନାହିଁ। ଆମେମାନେ ବି ଆମର ପେକ୍ ଅଫ୍ କରିବୁ, ତମର ବି କିଛି ଅସୁବିଧା ରହିବା କଥା ନୁହଁ। ଓଡ଼ିଶା ମଦୁଆ ସଂଗଠନ ତରଫରୁ ତମମାନଙ୍କୁ ଚେତାବନୀ, ମହିଳାମାନେ ସାବଧାନ ହେଇଯାଅ।
ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା।
ପିଲେ,
ଦେଖି କହିଲ, ଜଣେ ଆତ୍ମହତ୍ୟା କଲା ଆଉ ଜଣେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା, ଆ ଭିତରେ ପାର୍ଥକ୍ୟ କଣ?
ସାର୍, ପ୍ରଥମଟା ବେକାର ଆଉ ଦ୍ୱିତୀୟଟା ବିବାହୀ।
ଯେଉଁ ଝିଅମାନେ ସୋମବାର, ବୁଧବାର ଆଉ ଶୁକ୍ରବାରରେ ଜନ୍ମ ହୋଇଛନ୍ତି, ଜାଣି ରଖନ୍ତୁ ଆପଣମାନଙ୍କର ଭବିଷ୍ୟତରେ ସ୍ୱାମୀ କେମିତି ମିଳିବେ। ଏମିତି ଝିଅ ଭାଗ୍ୟରେ ହ୍ୟାଣ୍ଡସମ ଟୋକା, ଖୋଲା ହୃଦୟ ବାଲା, ସେ ପାଖେ ଥିବ ଟଙ୍କା, ହେଲେ ଟୋକାର ରହିବ ରାଗିବା ସ୍ୱଭାବ, ପ୍ରେମରେ ସେ କରିବନି କେବେ ବି ଅଭାବ। କିଏ କିଏ ସୋମବାର, ବୁଧବାର ଆଉ ଶୁକ୍ରବାର ଜନ୍ମ ହେଇଛ, ଟିକେ କମେଣ୍ଟ କଲ।